ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ନିଜର ପରିଚୟ ଦେଉଛି, କାରଣ ମୁଁ ବିଶେଷ ଭାବରେ ଆପଣଙ୍କ ସାମ୍ନାରେ କେବେ ସମ୍ମୁଖକୁ ଆସିନାହିଁ। ମୁଁ ହେଲି ସୁଜିତ ପାଢ଼ୀ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ଅଧ୍ୟକ୍ଷ, ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କମିଟିର ଅଧ୍ୟକ୍ଷ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି। ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତକାଲି ଯେଭଳି ଭାବରେ ବିଧାନସଭାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ଏବଂ ଦଳୀୟ ହ୍ୱିପ୍ ନ ମାନି ବିଭିନ୍ନ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେ ସମ୍ପର୍କରେ ଇଏ ହେଲା ଯେ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ଦଳ ଗତକାଲି ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ତାର କାରଣ ହେଲା, ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ହ୍ୱିପ୍ ସତ୍ତ୍ୱେ ସେମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସହିତ ଆଲୋଚନା କରିବା ଅବସରରେ ବିଭିନ୍ନ ସମୟରେ ବିଶ୍ୱାସ ଦେଇଥିଲେ ଯେ ସେମାନେ କଂଗ୍ରେସ ଦଳର ନିଷ୍ପତ୍ତି ସପକ୍ଷରେ ସେମାନେ ଛିଡ଼ା ହେବେ ଏବଂ ସେହି ଭରସା ସଭାପତିଙ୍କର ମଧ୍ୟ ତାଙ୍କ ଉପରେ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ତାଙ୍କର ମତ ପରିବର୍ତ୍ତନ କଲେ, ସେ ସମ୍ପର୍କରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳ ଏଭଳି ସେମାନଙ୍କୁ ନିଲମ୍ବନ କରିବାକୁ ବାଧ୍ୟ ହେଲା। ତା ସହିତ ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି ଯେ କଟକ ନଗର ସଭାପତି ଗିରିବାଳ ବେହେରା ଗତ କିଛି ଦିନ ଧରି ଦଳୀୟ କାର୍ଯ୍ୟକୁ ଅବହେଳା କରିବା ସଙ୍ଗେ ସଙ୍ଗେ ସେ ଦଳ ବିରୋଧୀ କାର୍ଯ୍ୟରେ କଟକ ନଗରରେ ଲିପ୍ତ ରହିଥିଲେ। ତେଣୁ ତାଙ୍କୁ ମଧ୍ୟ ଆଜି ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଗଲା।